କରୋନା ମୁକାବିଲା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି କଟକ ଖପୁରିଆ ସ୍ଥିତ ଆଇଟିଆଇ। ତେବେ ନିକଟରେ ସ୍ୱାବ୍ ସଂଗ୍ରହ ପାଇଁ ଭ୍ରାମ୍ୟମାଣ କିଓସ୍କ ତିଆରି କରି ଚର୍ଚ୍ଚାରେ ଥିବାବେଳେ ଏବେ ତିଆରି ଚାଲିଛି ଚିକିତ୍ସା ସେବାରେ ବ୍ୟବହାର ହେଲା ଭଳି ଦୁଇଟି ରୋବଟ। ଗୋଟିଏର ନାଁ କୋବୋଟ, ଅନ୍ୟଟିର ନାଁ ରହିଛି ନିଗାବୋଟ। କୋବୋଟ କରୋନା ସଂକ୍ରମିତ ରୋଗୀଙ୍କ ନିକଟକୁ ଖାଦ୍ୟ, ପାନୀୟ, ଔଷଧ ଆଦି ପହଞ୍ଚାଇ ପାରିବ। ସେହିଭଳି ନିଗାବୋଟ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ସହିତ ଚିକିତ୍ସକ ଏବଂ ରୋଗୀଙ୍କ ଭିତରେ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଗସୂତ୍ର ରଖିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି।
ଏଇ ରୋବୋଟଟି କ'ଣ କରିବ ଯେ ନର୍ସ ଏବଂ ପେସେଣ୍ଟଙ୍କ ମଧ୍ୟରେ ଯେଉଁ ଇଣ୍ଟରାକ୍ସନ୍ କଣ୍ଟିନ୍ୟୁଅସଲି ହେଉଛି ମେଡ଼ିକାଲରେ, ତା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେ ବାରମ୍ବାର ନର୍ସ ତାଙ୍କ କତିକୁ ଯାହା ହେଉ, ଖାଦ୍ୟ ହେଉ କିମ୍ବା ସାନିଟାଇଜେସନ୍ ହେଉ କିମ୍ବା ମେଡ଼ିସିନ ହେଉ, ଡାଇରେକ୍ଟଲି ଇଣ୍ଟରାକ୍ସନ୍ ନ ଆସିକି ସେ ଦୂରରେ ମଧ୍ୟ ରହିକି ଏଇ ରୋବୋଟଟିକୁ ଅପରେଟ୍ କରିବେ ଏବଂ ତାଙ୍କ କତିରେ ଏଇ ସୁବିଧା ପହଞ୍ଚାଇ ପାରିବେ।
ଆର ଖର୍ଚ୍ଚ ବର୍ତ୍ତମାନ ତ ଆମେ ଆଭେଲେବୁଲ୍ ର ମେଟେରିଆଲ୍ କରିଛୁ, କିନ୍ତୁ ପୂର୍ଣ୍ଣାଙ୍ଗ ରୋବୋଟ ଯେଉଁଟାକୁ ଆମେ ଚିନ୍ତା କରୁଛୁ ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ଦେବୁ, ତା ପାଇଁ ଏଇଟା 2.5 ଲାକ୍ସ ତାରେ ଖର୍ଚ୍ଚ ହେବ। କିନ୍ତୁ it is an developing stage. ଆମେ ଏଇଟା ଡେଭଲପ୍ କଲୁ। ଆମେ ଆଜି ଗର୍ବ ଫିଲ୍ କରୁଛୁ ଯେ ଆମର ଯେଉଁ ପ୍ରୋଜେକ୍ଟ ଆମେ ସବୁ କରିଥିଲୁ ତାକୁ ଗୋଟେ ବାସ୍ତବ ରୂପ ଦେଇଛୁ, ଗୋଟେ ସୋସାଇଟିକୁ ଆମେ କିଛି ଦେଇପାରିଲୁ ଯେ ଗୋଟେ ହ୍ୟୁମାନ୍ ବଡି, ତାକୁ ରୋବୋଟ ଟେକ୍ନୋଲୋଜି ଥିଲା, ଆମେ ତାକୁ ହ୍ୟୁମାନ୍ ବଡି ତିଆରି କଲୁ।